ଅଙ୍ଗନବାଡି କର୍ମୀ ଚୟନକୁ ନେଇ ଭିନ୍ନକ୍ଷମ ପ୍ରାର୍ଥୀ ଆଣିଲେ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବେଡ଼ା ପଞ୍ଚାୟତର ମୁନୁଗାଡିହି ଗ୍ରାମର ଅଙ୍ଗନବାଡି ପଦ ପାଇଁ ବିଜ୍ଞପ୍ତି ବାହାରିଥିଲା। ଏଥିରେ ସେହି ଗ୍ରାମର ଝିଅ ଉର୍ମିଳା ଗଣ୍ଡ ଏବଂ ରତ୍ନାବତୀ ଗଣ୍ଡ ଆବେଦନ କରିଥିଲେ। ଚୟନରେ ରତ୍ନାବତୀ ଗଣ୍ଡକୁ ମିଳିଥିବା ବେଳେ ଉର୍ମିଳା ଗଣ୍ଡକୁ ମିଳିନି, ଯିଏକି 60% ଭିନ୍ନକ୍ଷମ, ଭଲରେ ଚାଲିପାରନ୍ତିନି। ଏହି ଚୟନକୁ ବିରୋଧ କରି ଆଜି ଉର୍ମିଳାଙ୍କର ପରିବାର ରାଇଘର ସିଡିପିଓ ଅଫିସ ଆଗରେ ସିଡିପିଓ ଗୀତାଞ୍ଜଳି ମିଶ୍ରଙ୍କୁ ସାକ୍ଷାତ କରି ଅଭିଯୋଗ ଦେଇଥିଲେ ଏବଂ
ମୋ ନାଁ କ'ଣ?
ଉର୍ମିଳା ଗଣ୍ଡ।
କେଉଁ ଗାଁ?
ମୁନିଙ୍ଗାଡିହି।
କ'ଣ ହେଇଛି? ଅଭିଯୋଗ କ'ଣ ରହିଛି?
ଅଭିଯୋଗ ହେଉଛି, ଆମ ଗାଁରେ ଅଙ୍ଗନବାଡ଼ି ତ ଖାଲି ହେଇଛି। ସେଥିପାଇଁ ନାଇଁକି ମୁଁ ପକାଇଥିଲି। ମୁଁ ଭିନ୍ନକ୍ଷମ ଝିଅ, 60%, ମୋର 60% ଅଛି, ସେଥିପାଇଁ ମୁଁ ପକାଇଥିଲି। ହେଲେ ମାନେ ମୋତେ ଯଦି କେହି ମ୍ୟାରେଜ୍ ନହେଲେ ତ ମୁଁ କ'ଣ କରିବି? ମୁଁ ଭିନ୍ନକ୍ଷମ ହେଇଛି ନା, ସେଥିପାଇଁ ନାଇଁକି ମୁଁ ପକାଇଥିଲି। ହେଲେ ହେଉନାହିଁ। ହେଲେ ଅନ୍ୟ ଲୋକଙ୍କୁ କାହିଁକି ଦେଇଛନ୍ତି? ମୋତେ ଦେବାର କଥା। ମୁଁ ତ ଭିନ୍ନକ୍ଷମ। ହେଲେ କାହିଁକି ସରକାର ଏ ଭିନ୍ନକ୍ଷମ ସେଠି ଲେଖିଛନ୍ତି? ନଦେଲେ ମୁଁ ଆତ୍ମହତ୍ୟା କରିଦେବି।
ଜିଲ୍ଲାପାଳଙ୍କୁ ମଧ୍ୟ ଏହି ଅଭିଯୋଗ ଜଣାଇବେ ବୋଲି କହିଛନ୍ତି। ଭିନ୍ନକ୍ଷମଙ୍କୁ ଅଣଦେଖା କରାଯାଇଛି ବୋଲି କହିଥିଲେ ଉର୍ମିଳାଙ୍କର ପରିବାର ଲୋକେ।
ମୁନଗାଡିହି ଗ୍ରାମ, ଫୁଲସିଂଗଞ୍ଜ। ଆଉ मोर टुरियारे आंगनबाड़ी में पकाए रहे, वो नहीं पाई के दूसरा पाई तो विकलांग आए और ओला विकलांग वाला नहीं देले आंगनबाड़ी ला, आंगनबाड़ी घर ला चाबी मार दे।
ଜିଲ୍ଲା ପ୍ରଶାସନ ଏହି ଚୟନ ପ୍ରକ୍ରିୟାକୁ ଭଲରେ ତଦନ୍ତ କରନ୍ତୁ ବୋଲି ଉର୍ମିଳାଙ୍କର ପରିବାର ଦାବି କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।